ତେବେ କରୋନା ସ୍ଥିତି ଉପରେ ବର୍ତ୍ତମାନ ନଜର ପକାଇବା। ରାଜ୍ୟରେ ଆଉ 26 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ସମସ୍ତ 26 ଜଣ ପୁରୁଷଙ୍କର ବୟସ 18ରୁ 58 ବର୍ଷ ମଧ୍ୟରେ। ଅଧିକାଂଶ ଆକ୍ରାନ୍ତଙ୍କର ଲକ୍ଷଣ ଥିଲା। ଆଉ ଏଥିମଧ୍ୟରୁ ଗଞ୍ଜାମରେ 19, କେନ୍ଦ୍ରାପଡ଼ାରୁ 5 ଏବଂ ଭଦ୍ରକ ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ପଜିଟିଭ ସଂଖ୍ୟା 47କୁ ବୃଦ୍ଧି ପାଇଛି। ନୂଆ 5 ମାମଲା ସହ କେନ୍ଦ୍ରାପଡ଼ାରେ ମୋଟ 8 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରେ 2 ଜଣ ସୁସ୍ଥ ହୋଇଥିବା ବେଳେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ନୂଆ ଚିହ୍ନଟ 5 ଆକ୍ରାନ୍ତ ସୁରତରୁ 3 ତାରିଖରେ ବସ୍ ଯୋଗେ କେନ୍ଦ୍ରାପଡ଼ାକୁ ଆସିଥିଲେ। ଜିଲ୍ଲାରେ ପହଞ୍ଚିବା ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ସେହି ବସ୍ରେ ଆସିଥିବା ସମସ୍ତଙ୍କର ସ୍ୱାବ୍ ସାମ୍ପଲ ସଂଗ୍ରହ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ସେଭଳି ଭଦ୍ରକ ଜିଲ୍ଲାରେ ପଜିଟିଭ ସଂଖ୍ୟା 23କୁ ବଢ଼ିଛି। ଭଦ୍ରକର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଧାମନଗର ବ୍ଲକର ଏବଂ ଅନ୍ୟ ଜଣେ ବାସୁଦେବପୁର ମ୍ୟୁନିସିପାଲିଟି ଅଞ୍ଚଳର। ଗୁଜରାଟରୁ ଫେରିବା ପରେ ଉଭୟ କ୍ୱାରେଣ୍ଟାଇନ୍ରେ ରହିଥିଲେ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭଦ୍ରକ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଥିବା ବେଳେ 11 ଜଣ ଚିକିତ୍ସିତ ହେଉଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 181 ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 62 ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 2460ଟି ନମୁନା ପରୀକ୍ଷା କରାଯାଇଛି। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଚିହ୍ନିତ ପାଇଛୁ और ସେମାନଙ୍କୁ ସମସ୍ତଙ୍କୁ ଆମେ କୋଭିଡ ହସ୍ପିଟାଲ କଟକରେ ପଠାଇ ସାରିଛୁ। ସେଇଠି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏଇ 5 ଜଣ ସୁରତ ରିଟର୍ଣ୍ଣି ଅଛନ୍ତି और 3 ତାରିଖକୁ ଏମାନେ ଫେରିଥିଲେ ସୁରତରୁ और ତାପରେ ସେମାନେ ସିଧା ବସ୍ ମାଧ୍ୟମରେ ଫେରି କରିକି ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଲଗା ଅଲଗା ଜାଗାରେ ରହୁଥିଲେ। ବସ୍ରେ ଯେଉଁମାନେ ବି ଆସିଥିଲେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ସମସ୍ତଙ୍କୁ ଆମେ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟ କରିଛୁ। ସମସ୍ତଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ ମାନେ ସ୍ୱାବ୍ ସାମ୍ପଲ୍ କଲେକ୍ସନ୍ କରାହେଉଛି ଆଉ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ପ୍ରୋଟୋକଲ୍ ଅନୁସାରେ ଯିବୁ।
ତେବେ ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କରୋନା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1886ରେ ପହଞ୍ଚିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 56,000 ଟପିଛି। ସେହିଭଳି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 16,540 ଜଣ। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 694ରେ ପହଞ୍ଚିଛି। ସେହିଭଳି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 425 ଜଣଙ୍କର ଜୀବନ ଯାଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 7000 ଛୁଇଁଛି। ସେହିପରି ମଧ୍ୟପ୍ରଦେଶରେ 193 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 151 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ଭାରତରେ କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କରୋନା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1886ରେ ପହଞ୍ଚିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56,000 ଟପିଛି। ସେହିଭଳି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 16,540 ଜଣ। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 694ରେ ପହଞ୍ଚିଛି। ସେଭଳି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବି ବଢୁଛି ମୃତ୍ୟୁ ସଂଖ୍ୟା। ଗୁଜରାଟରେ 425 ଜଣଙ୍କର ଜୀବନ ଯାଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 7000 ଛୁଇଁଛି। ସେଭଳି ମଧ୍ୟପ୍ରଦେଶରେ 193 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଶ୍ଚିମବଙ୍ଗରେ 151 ଜଣଙ୍କର ଜୀବନ ନେଇଛି କରୋନା। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।